Commitment government, it's a people government. ସେଇଥିପାଇଁ ଏ ଆଦରଣୀୟ ହେବ। ସାଧାରଣ ମଣିଷ, ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ, ଦିବ୍ୟାଙ୍ଗ, ଅସହାୟ ମହିଳା, ବିଧବା ଭଉଣୀ ମୁହଁରେ ହସ ଫୁଟାଇବ ଦଶହରା। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋର ଏ ବକ୍ତବ୍ୟକୁ ଆଶା କରି ଆଦରଣ ସହିତ ଗ୍ରହଣ କରିବେ, ଯେଉଁଟା ସାରା ଓଡ଼ିଶାରେ ହିତାଧିକାରୀଙ୍କ ମନରେ, 54 ଲକ୍ଷ ହିତାଧିକାରୀ ମନରେ ହସ ଫୁଟିବ। ମୁଁ ଆଶା କରୁଛି, ମୁଁ ଆଶାବାଦୀ। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି। ମୁଁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭାଗୀୟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡିଚୁକୁ ମୁଁ ପତ୍ର ଆକାରରେ ଜଣେଇଛି ଯେ ଓଡ଼ିଶାରେ ପାଉଥିବା 1000 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀ, ଓଡ଼ିଶାରେ 1200 ଟଙ୍କା ପାଉଥିବା ଭତ୍ତା ଅଧିକାରୀମାନଙ୍କୁ 3000 ଆଉ 3500 ଟଙ୍କା ପ୍ରଦାନ କରନ୍ତୁ। ଏ କଥା ଆଜି ଆମ ସଂଘର୍ଷ ସମିତି ଦାବି କରିନି। ଗତ ନିର୍ବାଚନ ପୂର୍ବରୁ ବର୍ତ୍ତମାନର ସରକାର ନିର୍ବାଚନ ବେଳେ ନିଜର ପ୍ରତିଶ୍ରୁତି ମୁତାବକ ସବୁ ଜାଗାରେ ସେ ଘୋଷଣା କରିଛନ୍ତି, କହିଛନ୍ତି ଆମେ ସରକାରକୁ ଆସିଲା ପରେ ବର୍ତ୍ତମାନ ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଆମେ 3000 3500 ପ୍ରଦାନ କରିବୁ ସବୁ ହିତାଧିକାରୀମାନଙ୍କୁ। ଏଥିପାଇଁ ଲଗାତାର 2-2.5 ମାସ ଧରି ଆମେ ଲଢ଼େଇ ଜାରି ରଖିଛୁ। ଏବେ 2-3 ଦିନ ତଳେ ମଧ୍ୟ ସବୁ ଦେଖୁଥିବେ ଆପଣ, କନ୍ଧମାଳ ହଉ, କୋରାପୁଟ ହଉ, ବଲାଙ୍ଗୀର ହଉ, ସମ୍ବଲପୁର ହଉ, ଆପଣଙ୍କ ବାଲେଶ୍ୱର ହଉ, ବିଭିନ୍ନ ଜାଗାରେ ଭିନ୍ନକ୍ଷମ ଭାଇମାନେ ମଧ୍ୟ ତାଙ୍କ ପ୍ରତିବାଦ ଆରମ୍ଭ କଲେଣି। ମୁଁ ଯେଉଁ ଚିଠି ଆଜି ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, it is a justified prayer. ଆଜି ପ୍ରାଇସ୍ ରାଇସ୍ ହେଇଛି, ଆଜି ଦରଦାମ ବୃଦ୍ଧି ହେଇଛି। ଆଜି ସାଧାରଣ ମଣିଷ 1000 ଟଙ୍କାର ମୂଲ୍ୟ ହେଉଛି ଓନ୍ଲି 33 ଟଙ୍କା ପର ଡେ। 1200 ଟଙ୍କା ପାଉଥିବା ହିତାଧିକାରୀମାନଙ୍କର 40 ଟଙ୍କା ହେଉଛି per day. How to live their life? କେମିତି ବଞ୍ଚିବେ ସେମାନେ? ଭାରତବର୍ଷ ସମ୍ବିଧାନରେ ଅଛି, ନିଜେ ଆର୍ଟିକଲ 21 କହୁଛି ଯେ ବଞ୍ଚିବାର ଅଧିକାର, ରାଇଟ୍ସ ଟୁ ଲିଭ୍। ଆରି ପାଇଁ ଆମେ ଦାବି କରୁଛୁ। ଆପଣମାନଙ୍କ ସହଯୋଗ ଆପଣମାନେ ଲୋକଙ୍କ କତିରେ କହିଥିଲେ। ତେଣୁ ଆମେ ଆଶା କରୁଛୁ ଏ ଦଶହରା ପର୍ବରେ ଯାହା ଗଣମାଧ୍ୟମ ଦ୍ୱାରା ଆମେ ଦେଖୁଛୁ, ସମସ୍ତେ ଦେଖୁଛନ୍ତି, ସବୁ ଜିଲ୍ଲାର ଆମ ନେତୃତ୍ୱକାରୀ ବନ୍ଧୁମାନେ ସଂଘର୍ଷ ସମିତିର କହୁଛନ୍ତି, ଆଜ୍ଞା ଦଶହରାରେ ଯାହା ହଉ ସରକାର ବୋଧେ ଦେଇଦେବେ 3000, ଆମକୁ ସମସ୍ତଙ୍କୁ ପାଇବୁ। ମୁଁ କହିଲି ମୁଁ କହିପାରିବିନି, ମୁଁ ତ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ କତିରେ ଦାବି କରୁଛି, ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡିଜ କତିରେ ଦାବି କରୁଛି, କିନ୍ତୁ ମଣିଷ କି ଅବସ୍ଥାରେ ହିତାଧିକାରୀମାନେ ଅଛନ୍ତି ମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣନ୍ତୁ। ଜାଣିବା ପାଇଁ ସୋର୍ସ ଅଛି, ଜାଣିବା ପାଇଁ ସବୁ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଜାଣିବା ପାଇଁ ସବୁ ପଞ୍ଚାୟତରେ VLW ଅଛନ୍ତି, ଜାଣିବା ପାଇଁ ସବୁ ଜାଗାରେ ଡିପାର୍ଟମେଣ୍ଟ ବ୍ଲକରେ ଅଛନ୍ତି। ଜାଣନ୍ତୁ, ଘୁଷୁରି ଘୁଷୁରି ଲୋକ ଯାଉଛନ୍ତି ଭତ୍ତା ପାଇଁ। 70-74 ବର୍ଷ ଲୋକ ଭତ୍ତା ପେନସନ୍ ପାଇଁ ଦାବି କରିଛି, ଦରଖାସ୍ତ କରିଛି, ସେ ପାଉନାହିଁ। ଲୋକ ଭୂମିହୀନ ଲୋକ ଅଛି, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଘୁଷୁରି ଘୁଷୁରି ଯାଉଛନ୍ତି, ଘର ନାହିଁ, ପାଲ ଟାଙ୍ଗି ଗଛ କତିରେ ଅଛନ୍ତି। It's a people government, ଏ ଲୋକଙ୍କର ସରକାର। 24 ବର୍ଷର ସରକାରକୁ ଲୋକ ବଦଳାଇକି ନୂତନ ସରକାରକୁ ଆଣିଛନ୍ତି, ପରିବର୍ତ୍ତନର ସରକାର। ସରକାର ତ ନିଜେ କହୁଛନ୍ତି we are people's government, ଆମେ ଲୋକଙ୍କ ଦ୍ୱାରା ହେଇଛୁ, for the people, of the people, by the people, ଯାହା ଆବ୍ରାହିମ ଲିଙ୍କନ କହିଥିଲେ ତାର ଅନୁରୂପ ସରକାର କହୁଛନ୍ତି। ମୁଁ ବହୁତ ଆନନ୍ଦିତ। ତେଣୁ ମୁଁ ଆଶା କରୁଛି ମୋର ଦାବିରେ ଯାହା ଉଲ୍ଲେଖ କରିଛି ଆପଣମାନଙ୍କ ଆଗରେ ମୁଁ ଦେଖାଇବାକୁ ଚାହେଁ। ଏ ଦାବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମେଲ୍ ମାଧ୍ୟମରେ ପ୍ରକାଶ କରିଛି ଏବଂ ଜଷ୍ଟିଫାଏଡ୍ କରିଛି ଯେ ସମସ୍ତଙ୍କୁ ଓଡ଼ିଶା ସାରା ଦିଆଯାଉ, ନଚେତ୍ ଲୋକମାନେ ଆନ୍ଦୋଳନକୁ ଯିବେ। 15 ତାରିଖ ପରେ ଲୋକ ସମସ୍ତେ ଜିଲ୍ଲାପାଳଙ୍କ ଦପ୍ତରରେ ବସି ରହିବେ, କହିବେ ଆମେ 1000 ଟଙ୍କା ନବୁନୁ, ଆମେ 1200 ଟଙ୍କା ନବୁନୁ, ଭୋକ ଉପାସରେ ରହିବ ନବୁନୁ, we need 3000। ଆମେ ଚାହୁଁଛୁ 3000 ଯେଉଁଟା ଆପଣ କହିଛନ୍ତି, ଆମେ ଚାହୁଁଛୁ 3500 ଯାହା ଆପଣ ପ୍ରତିଶ୍ରୁତି ଦେଇଛନ୍ତି। ଆ ପାଇଁ ଲୋକ ବସି ରହିବେ। Senior citizen is a rights to ମାନେ raise their demands. Senior citizen 70-75 ବର୍ଷ ଲୋକ ଯଦି ରାସ୍ତାରେ ବସେ ତା ପାଇଁ ଆଇନ କିଛି କରିପାରିବ ନାହିଁ। ଦିବ୍ୟାଙ୍ଗ ଲୋକମାନେ ଯଦି ନିଜର ଦାବି ପାଇଁ, ନିଜର ସଂଘର୍ଷ, ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ଘର ପାଇଁ ଯଦି ଲଢ଼େଇ କରିବେ, ସରକାର କିଛି କରିପାରିବ ନାହିଁ। ସରକାର ଏକ ସମ୍ବେଦନଶୀଳ ହେବା ଉଚିତ, କାହା କଥାରେ ନ ପଡ଼ି। ଓଡ଼ିଶା ଏକ ଗରିବ ରାଜ୍ୟ ନୁହେଁ। ଓଡ଼ିଶାର ଅର୍ଥନୀତି ଭରପୁର, ପ୍ରଚୁର ଅର୍ଥ ରହିଛି, ଖଣିଜ ଦ୍ରବ୍ୟ ବଳି ରହିଛି। ଆମେ ମାନେ ମଦରେ ବି ମଧ୍ୟ ମାନେ ଏକ୍ସାଇଜ ଡିପାର୍ଟମେଣ୍ଟ ବି ହ୍ୟୁଜ୍ ଆମାଉଣ୍ଟ ଉଠାଉଛି।
ଓଡ଼ିଶା ଗରିବ ନୁହେଁ, ଓଡ଼ିଶା ଲୋକଙ୍କୁ ଅତୀତର ସରକାର ହଉ, ଯେଉଁମାନେ ହଉ, ଏମାନେ ଗରିବ କରି ରଖିଛନ୍ତି। ତେଣୁ ଗରିବ କ'ଣ ଭଲ ଲାଗୁଛି? ବହୁ ମଧୁ ମୋତେ ଟ୍ୱିଟ୍ କରୁଛନ୍ତି, ଆପଣ ଏ ଯେଉଁ ଦେଉଛନ୍ତି ଓଡ଼ିଶାର ଅର୍ଥନୀତିକୁ ନଷ୍ଟ କରୁଛନ୍ତି। ନୁହେଁ ତ, ଓଡ଼ିଶାର ଅର୍ଥନୀତି ନୁହେଁ ଯେ ଭୋକିଲା ଲୋକ ହାତରେ ରାହା ଦେବେ ଆପଣ। ବିଧବା ଭଉଣୀଟି ବିଧବା ହେଇଛି 23 ବର୍ଷରେ, ଦୁଇ ଦୁଇଟା ଛୁଆ, ସେ ବଞ୍ଚିବ କେମିତି 1000 ଟଙ୍କାରେ? They need money. ମଣିଷର ଆବଶ୍ୟକତା ଅଛି। ଆଜି 1000 ଟଙ୍କା ନେଲେ ବ୍ୟାଗକୁ ସାଧାରଣ ମଣିଷ ତା ବ୍ୟାଗ୍ ଫୁଲ୍ ହେଉନି। ଜଣେ କହୁଥିଲେ ଆଜି ମୋତେ ବାଟରେ ଦେଖା ହେଇ, କହିଲେ ଟମାଟୋ କିଲୋ ମାନେ 100 ଟଙ୍କା। ମୁଁ ଟମାଟୋ ଖାଉଛନ୍ତି କାହିଁକି? ରସୁଣ କିଲୋ ହେଉଛି ଆଜ୍ଞା 400 ଟଙ୍କା, ଅଦା 250 ଟଙ୍କା, ଆଳୁ 40 ଟଙ୍କା, ପିଆଜ 80 ଟଙ୍କା, ତେଲ 250 ଟଙ୍କା। ଇଏ ଦରଦାମ ବୃଦ୍ଧି ହେଇଛି। ଦରଦାମ ବୃଦ୍ଧି ଏକ ତୋଫାନ ହେଇଛି ଦେଶ ତମାମ, ଆମ ରାଜ୍ୟ। ତେଣୁ ଆମକୁ କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଯେଉଁମାନେ ଦେଉଛନ୍ତି ଆଜି 3000, 6000 ପର୍ଯ୍ୟନ୍ତ, ଟିକେ ତା ପଥକୁ ଅନୁସରଣ କରନ୍ତୁ। ସାଧାରଣ ଲୋକ, ଭୋକିଲା ଲୋକ ମୁହଁରେ ଖାଦ୍ୟ ଦେବା, ଅର୍ଥ ନଦେଲେ ତ ଖାଦ୍ୟ ମିଳିବନି। ତେଣୁ ସେଥିପାଇଁ ଆମ ପ୍ରେୟାର, ମୁଁ ଆଶା କରୁଛି ଦଶହରା ପର୍ବ ପରିପ୍ରେକ୍ଷୀରେ ସରକାର ଯେମିତି ଆପଣଙ୍କ ମାଧ୍ୟମ ଯେମିତି ସବୁ କହୁଛି ଭେଟି ମିଳିବ, ମୁଁ ଆଶା କରୁଛି, ମୁଁ ଆଶାବାଦୀ ଏ ସରକାର ସମ୍ବେଦନଶୀଳ ହୁଅନ୍ତୁ, ଲୋକଙ୍କୁ, ଅସହାୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ କଲମ ଗାରରେ ଘୋଷଣା କରନ୍ତୁ, ଆମେ ଯାହା କମିଟମେଣ୍ଟ କରିଛୁ ତାହା କରିବୁ। We are more democrat, we are more commitment government, it's a people government. ସେଇଥିପାଇଁ ଏ ଆଦରଣୀୟ ହେବ। ସାଧାରଣ ମଣିଷ, ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ, ଦିବ୍ୟାଙ୍ଗ, ଅସହାୟ ମହିଳା, ବିଧବା ଭଉଣୀ ମୁହଁରେ ହସ ଫୁଟାଇବ ଦଶହରା। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋର ଏ ବକ୍ତବ୍ୟକୁ ଆଶା କରି ଆଦରଣ ସହିତ ଗ୍ରହଣ କରିବେ, ଯେଉଁଟା ସାରା ଓଡ଼ିଶାରେ ହିତାଧିକାରୀଙ୍କ ମନ, 54 ଲକ୍ଷ ହିତାଧିକାରୀଙ୍କ ମନରେ ହସ ଫୁଟିବ। ମୁଁ ଆଶା କରୁଛି, ମୁଁ ଆଶାବାଦୀ।
ଆଉ ଗୋଟେ କଥା ହେଉଛି, ଆପଣ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଭତ୍ତା ହିତାଧିକାରୀ ବା ଆପଣଙ୍କର ସଂଗଠନର କର୍ମକର୍ତ୍ତାମାନେ ବର୍ତ୍ତମାନ ମେଳି କଲେଣି, ସରକାରଙ୍କୁ କେମିତି ଘେରିବେ?
ଆମେ ସଙ୍ଘର୍ଷ ସମିତି କେବଳ temporary organisation, it's not a permanent organisation. ମୋ ପୂର୍ବରୁ ବହୁ ସେବା ସଂସ୍ଥା, ଜଗନ୍ନାଥ ସେବା ସଂସ୍ଥା କୁହନ୍ତୁ, ଲକ୍ଷ୍ମୀନାରାୟଣ ସେବା ସଂସ୍ଥା କୁହନ୍ତୁ, ଦୀନ ଦରିଦ୍ର ସେବା ସଂସ୍ଥା କୁହନ୍ତୁ, ବିଭିନ୍ନ ସେବା ସଂସ୍ଥା ଥିଲା, ମୋ ସହିତ ଯୋଡ଼ି ହେଇଗଲେଣି। ସେ କହୁଛନ୍ତି ଆପଣ ଘୋଷଣା କଲେ ଆମେ ସବୁ ଜିଲ୍ଲାରେ ବସି ରହିବୁ ଜିଲ୍ଲାପାଳଙ୍କ କତିରେ। This a permanent organisation. Senior citizen, ଓଡ଼ିଶାରେ ବରିଷ୍ଠ ନାଗରିକମାନଙ୍କର ସବୁ ଜିଲ୍ଲାରେ ଅଛି ସଂଗଠନ। କଳାକାର ସଂଘର ସବୁ ଜାଗାରେ, ସବୁ ଜିଲ୍ଲାରେ, ରାଜ୍ୟରେ ଅଛି ସଂଗଠନ। ଆପଣ ଏକାଠି କରନ୍ତୁ ନାହିଁ। ଏ ସରକାର ଯଦି ନ କରିବେ, ବାଧ୍ୟ କରିବେ, ସଂଘର୍ଷ ସମିତିର ପତାକା ତଳେ ସମସ୍ତେ ଏକାକାର ହେଇଯିବେ। ଜଗନ୍ନାଥଙ୍କ ପାଖରେ ଜାତି ନାହିଁ, ଧର୍ମ ନାହିଁ, ନିର୍ବିଶେଷରେ ଜଗନ୍ନାଥ ହେଉଛନ୍ତି ଜଗତନାଥ। ଯେମିତି ଆମେ ତାଳି ମାରୁଛେ, ସେମିତି ସଚିବାଳୟ ଆଗରେ ଘେରାଉ ହବ, ଯେଉଁଥିରେ ସଂଘର୍ଷ ସମିତି ଏକ ପଥ ଦେଖେଇବ, ସମସ୍ତେ ଏକାକାର ହେଇଯିବେ। ସେ କଳାକାର ହଉ, ସେ ଦିବ୍ୟାଙ୍ଗ ହଉ, ସେ ବିଧବା ଭଉଣୀ ହଉ, ସେ ସିନିୟର ସିଟିଜେନ ହଉ, ସମସ୍ତେ ହେବେ। ସରକାର ଇଏ ମେଳି କରିବାକୁ ଆବଶ୍ୟକତା ନାହିଁ। ଭତ୍ତା ପ୍ରଦାନ କରିଦେଲା ପରେ ଆମ ସଂଘର୍ଷ ସମିତି ଏ ଦାବି ଆଉ ପୁନର୍ବାର ଉତ୍ଥାପନ କରିବ ନାହିଁ। ଇଏ ଆମର ଲକ୍ଷ୍ୟ, ଇଏ ଆମର ଅଭିଯାନ।